ଦେଖନ୍ତୁ, ପାର୍କ ଭିତରେ ଆଙ୍କର ଜଗିଂ କରିବା ପାଇଁ, ଜିମ୍ କରିବା ପାଇଁ ଅଛି। ପିଲା ତାଙ୍କର ଜିମ୍ କରୁଛନ୍ତି। ବାବାରେ, ପୁରା ବଢ଼ିଆ ଗୀତ ଗାଉଛନ୍ତି ସେ। ଦେଖନ୍ତୁ, ସେ କେମିତି ଗଛକୁ କୁଣ୍ଡେଇକି ସେ ଫିଲ୍ କରୁଛି ଗଛର ବୋଧେ ସେ ଅନୁଭବ, ଗଛର ଅନୁଭବ ସେ ଫିଲ୍ କରୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to the second part of the video. ଆଉ ମୁଁ ଆଶା କରୁଛି ଆପଣମାନେ ଫାର୍ଷ୍ଟ ପାର୍ଟଟା ବହୁତ ଏନ୍ଜୟ କରିଥିବେ ଆଉ ଫାର୍ଷ୍ଟ ପାର୍ଟ ଦେଖିଥିବେ। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୁଁ ରେକମେଣ୍ଡ କରିବି ଆପଣମାନେ I ବଟନ୍ରେ କ୍ଲିକ୍ କରିକି ମୋର ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଦେଖିନେବେ। ଆଉ ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଥିଲା ଯେ ମୁଁ କେମିତି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ମାନେ ଦୀର୍ଘ 3, 3.5 ମାସ ପରେ ମୁଁ ଯାଇକି ଇଣ୍ଡିଆନ୍ ଖାଇବା ଟ୍ରାଏ କରିଥିଲି। ଆଉ ସେଠି ମୁଁ କୋଲକାତାରେ ଗୋଟେ ସାଙ୍ଗକୁ ମୁଁ ଦେଖା କରିଥିଲି। ଆଉ ଦେଖା କଲା ପରେ ଆମେ ଦୁଇ ଜଣ ମିଶିକି ଗୋଟେ ଇଲେକ୍ଟ୍ରୋନିକ୍ସ ମାର୍କେଟ ଯାଇଥିଲୁ ଆଉ ଇଲେକ୍ଟ୍ରୋନିକ୍ସ ମାର୍କେଟରେ କିଛି ଜିନିଷ କିଣିଲୁ। ଆଉ ଏବେ ଦେଖନ୍ତୁ ମୋର ସେକେଣ୍ଡ ପାର୍ଟ, ଆଉ ଏଣ୍ଡ ତକ ଦେଖନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଏନ୍ଜୟ କରିବେ।
ସେଠି ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଆମେ ସେଠି ମୋର ଗୋଟେ ସଖୀ କନେକ୍ଟର କିଣିଲି। ଆଉ ସିଏ କହୁଥିଲା ସିଏ ଗୋଟେ କ'ଣ ଫୋନ୍ କିଣିବ ବୋଲି, ବାକି ସେ ଫୋନ୍ କିଣିପାରିଲା ନାହିଁ କି ପାଇଁ ନା ବହୁତ ମହଙ୍ଗା ଥିଲା। ମାନେ ପାଖାପାଖି ଇଣ୍ଡିଆନ୍ ରୁପିଜ୍ରେ ପାଖାପାଖି ଆମକୁ 1500 ପାଖାପାଖି ମିଳୁଥିଲା। ଇଣ୍ଡିଆରେ 800 ଟଙ୍କାର ଫୋନ୍ ମିଳୁଛି, ତୁମେ କି ପାଇଁ ସେଠି ପାଇଁ କିଣିବା ବୋଲି। ତ ସେଠି ଆମେ ଫୋନ୍ କିଣିଲୁ ନାହିଁ। ତାପରେ ସେଠି ସେ କହିଲା ଅନଲାଇନ୍ରେ ଫୋନ୍ କିଣିବ ବୋଲି। ତାପରେ ସିଏ ଟିକେ ଟାୟାର୍ଡ଼ ଫିଲ୍ ହେଲା, ମାନେ କହିଲା ମୁଁ ରୁମ୍କୁ ପଳେଇବି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯେତେବେଳେ ମାନେ ବାହାରକୁ ଆସିଛି ମାନେ କିଛି ତ ବୁଲିବି ନା, ଏମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ମୁଁ ପଳେଇବି ବୋଲି। ତାପରେ ମୁଁ ଭାବିଲି ଠିକ୍ ଅଛି। ମୁଁ ଅଧା ବାଟରେ ଆସିଲି ଗୋଟେ ସେଇ ଲଙ୍କାଙ୍ଗ ପାର୍କ, ମାନେ ମୋ ନିୟରେଷ୍ଟ ଷ୍ଟେସନରୁ ଆଉ ଗୋଟେ ତା ଆଗ ଷ୍ଟେସନ ପାଖକୁ ପଳେଇ ଆସିଲି ମୁଁ। ତାର ଏଇଠି ଗୋଟେ ପାର୍କ ଗୋଟେ ଅଛି, ପାର୍କ ପାଖକୁ ଯାଉଛି ମୁଁ। ତ ସେଇଠୁ ଆମେ କିଛି ଟିକେ ବୁଲିଆ ବୁଲି କରିକି ଯିବା କି ପାଇଁ ନା ସଣ୍ଡେଟା ଅଛି। ଆଉ ମୋର ତ ଏମିତି ସବୁବେଳେ ବୁଲିବା ପାଇଁ ବହୁତ ଇଚ୍ଛା ମୋର, ମାନେ ଯେଉଁଠି କିଛି ଗୋଟେ ପାର୍କ ହେଲା କି ଗୋଟେ ସି ଭ୍ୟୁ ହେଲା, କେଉଁଠି ବସିକି ମାନେ ଟାଇମ୍ ସ୍ପେଣ୍ଡ କରିବା, ମୋତେ ସେଇଟା ଟିକେ ଭଲ ଲାଗେ। ଏମିତି ନାହିଁ ଯେ ରୁମ୍ରେ ଯାଇ କ'ଣ କରିବି ଏବେ, ଏକ ଦିନ ସାରା ଖାଲି ବସି ବସି ଟାଇମ୍ ତ ଏମିତି ଯାଉଛି। ଆଉ ପୁଣି ରବିବାରଟା ଗୋଟେ ଟାଇମ୍ ମିଳୁଛି, ସେଇ ଟାଇମ୍ଟାରେ ଯଦି କିଛି ଯଦି ବୁଲିକି ଯଦି ମାନେ ଟାଇମ୍ ସ୍ପେଣ୍ଡ କରିକି ମାଇଣ୍ଡଟାକୁ ଶାନ୍ତ କରି ରଖିବା, ଖୁସି ଲାଗିବ ଗୋଟେ, ମାନେ ଗୋଟେ ପିସ୍ ଲାଗେ ନା ସେଇଭଳିଆ। ତ ଏଇଟା ଗୋଟେ ସ୍କୁଲଟା ଗୋଟେ, ଏଇଟା ଦେଖିପାରିବେ, ଏଇଟା ହେଲା ଗୋଟେ ସ୍କୁଲଟା, ଏଇଟା ଆଙ୍କର ସିନିୟର ହାଇ ସ୍କୁଲଟା। ଏଇ ସିନିୟର ହାଇ ସ୍କୁଲଟାରେ ଆଗରେ ହିଁ ପାର୍କଟା ଅଛି। ସିଏ ଭାବ ମୋତେ ଲାଗୁଛି ସିଏ ପହଞ୍ଚି ସାରିଥିବନି, ସେ ତାର ସେଇ ସେମ୍ ରୁଟ୍ରେ ହିଁ ଥିଲା ତାର ଯେତିକି ମାନେ ତାର ରୁମ୍ଟା। ତ ସିଏ ତାର ସେ ପଳେଇଲା, ମୁଁ ଏପଟେ ଆସିଛି। ଦେଖାଯାଉ କେତେ କ'ଣ ଯାଉଛି। ଏପଟେ ତ ଦେଖିପାରିବେ ରାସ୍ତାଟା କେମିତି କ'ଣ, ବିଲ୍ଡିଂ ସବୁ କେମିତି କ'ଣ ଅଛି। ଏଇଟା ଦେଖନ୍ତୁ ରାସ୍ତା ପୁରା, ମୋତେ ସିଧା ହିଁ ଯିବା ପାଇଁ ପଡ଼ିବ। ଏବେ ମୁଁ ସେ ପାର୍କ ଭିତରେ ଏଣ୍ଟର କରିଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଆଙ୍କର ବସ୍ ସିଷ୍ଟମ୍ ଅଛି, ଏଇଟା ବସ୍ ଷ୍ଟାଣ୍ଡଟା। ଆଉ ଆମେ ଯିବା ଉପରକୁ ଯିବା। ମାନେ ପାର୍କଟା ବହୁତ ବଡ଼ ପାର୍କଟା, କିନ୍ତୁ ଆପଣମାନେ ଦେଖୁଛି କେମିତି କ'ଣ ଭ୍ୟୁ ଆର ରହୁଛି। ଯଦି ଭଲ ଭ୍ୟୁ ଥିବ ତ ମାନେ ଆସିବାର ମୂଲ୍ୟ ଉଠିଯିବ। ଆଉ ଦେଖାଯାଉ କେମିତି କ'ଣ ପାର୍କ ରହୁଛି। ବହୁତ ଲୋକ ବି ମାନେ ଯିବା ଆସିବା କରୁଛନ୍ତି, ଚାଲାବୁଲା। ମାନେ ଏତେ ବଡ଼ ପାର୍କଟା ମୋତେ ଲାଗୁଛି ମାନେ ଚାଲାବୁଲା କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। ଅଧଘଣ୍ଟାରୁ ଅଧଘଣ୍ଟା କ'ଣ ମୁଁ କହୁଛି, ଘଣ୍ଟେ 2 ଘଣ୍ଟା ଲାଗିଯିବ ଖାଲି ଚାଲିକି କଭର୍ କରିବା ପାଇଁ। ଦେଖନ୍ତୁ ପାର୍କର ଏଣ୍ଟ୍ରିଟା ଦେଖନ୍ତୁ କେମିତି କ'ଣ। ଏଇଟା ହେଲା ପାର୍କର ଏଣ୍ଟ୍ରି। ମୁଁ ଅଲରେଡ଼ି କରିସାରିଛି, ମେନ୍ ଗେଟ୍ ଏଣ୍ଟ୍ରି କରିସାରିଛି। ଏଇଟା ସବୁ ବିଲ୍ଡିଂ ସବୁ ଦେଖିପାରିବେ, ସବୁ ବିଲ୍ଡିଂ ଅଛି। ଆଉ ଗୋଟେ ଗୋଟେ ଜାଗାରେ ଖାଲି ଚେକ୍ ପଏଣ୍ଟ ଥାଏ ଆଙ୍କର ହେଲା। ତ ଏଇଭଳି ଆମେ ଯିବା। ସେଇ ପାହାଡ଼ଟା ଦେଖିପାରିବେ କେମିତି କ'ଣ ଅଛି। ଆଉ ଜଙ୍ଗଲଟା ପୁରା ଏଠାରେ ଜଙ୍ଗଲଟାରେ ମାନେ ପାହାଡ଼କୁ ତାଙ୍କର ସବୁ କନେକ୍ଟ ହେଇଛି ରାସ୍ତା ସବୁ ପାର୍କରେ। ମୋତେ ଲାଗୁଛି ପାହାଡ଼ ଉପରେ ହିଁ ବଢ଼ିଆ ଭ୍ୟୁ ରହିବ। ଆଜି ସଣ୍ଡେ ବୋଲି ଲୋକ ଦେଖନ୍ତୁ କେମିତି ଚାଲି ଚାଲି ତାଙ୍କ ଫ୍ୟାମିଲି ସାଙ୍ଗରେ ଆସିଛନ୍ତି ସବୁ ଏନ୍ଜୟ କରିବା ପାଇଁ। କନଷ୍ଟ୍ରକ୍ସନ୍ କେମିତି କ'ଣ ଚାଲିଛି। ଆଉ ଆପଣମାନଙ୍କୁ କହୁଥିଲି ତାଙ୍କର ଗଛ ଆଣିକି କେମିତି ଲଗାନ୍ତି, ଦେଖନ୍ତୁ। ମୁଁ କହୁଥିଲି ନା, ଏଇଟା ଦେଖନ୍ତୁ ଗୋଟେ ପୁରା ରିଏଲ୍ ଏକ୍ଜାମ୍ପଲ୍। ଏତେ ବଡ଼ ଗଛଟାକୁ କାଟିକି ଆଣିକି ପୁରା ବେସ୍ କେମିତି ଆଣିକି ରଖିଛନ୍ତି। ବଢ଼ିଆ ଟେକ୍ନିକ୍ ଆମର କରିଛନ୍ତି, ବଢ଼ିଆ ନାଇସ୍। ସେ ତାର ହସିଲାଣି, କ'ଣ କହିଲା, ରାଗିଗଲା ନା କ'ଣ ବୁଝିପାରିଲେ। ପାଣି ଦେଉଛନ୍ତି ସେଠି ସବୁ। ଦେଖନ୍ତୁ, ପାର୍କ ଭିତରେ ଆଙ୍କର ଜଗିଂ କରିବା ପାଇଁ, ଜିମ୍ କରିବା ପାଇଁ ଅଛି। ପିଲା ତାଙ୍କର ଜିମ୍ କରୁଛନ୍ତି। ବାବାରେ, କି ଜିମ୍ ସିଷ୍ଟମ୍ ଏତେ ପୁରା ହାତ ହଲେଇଲାଣି କେଠି କ'ଣ ଦେଖୁଛନ୍ତି ନା କେମିତି କ'ଣ କରୁଛନ୍ତି। ଜିମ୍ ସିଷ୍ଟମ୍ ପୁରା ଅଛି ପାର୍କ ଭିତରେ। ଆଉ ଏଇଟା ବହୁତ କ୍ରାଉଡ଼େଡ଼ ଅଛି ଏଇଠି ଏଇ ଏରିଆଟା।
ମୋତେ ଲାଗୁଛି ଉପର ଏରିଆକୁ ଯିବି। ଏଠି ଦେଖିବା କେମିତି କ'ଣ ଅଛି। ସେ ଦୌଡ଼ି ତାର କ'ଣ କଲାଣି। ବାବାରେ, କି ଜିମ୍ରେ! ପାର୍କ ଭିତରେ ଏଇଭଳିଆ ଜିମ୍ ହେଉଛି, ଦେଖିପାରୁଛନ୍ତି ତ? ଥକିଗଲା। ଏଇଟା ଦେଖନ୍ତୁ ଉପରୁ କେମିତି ଭ୍ୟୁ ରହୁଛି। ସେଟା ହେଲା ବସ୍ ଷ୍ଟାଣ୍ଡଟା ମୁଁ କହିଲି, ସେ ବସ୍ ଷ୍ଟାଣ୍ଡରେ ପାରେଇକି ଆସିଲି ଏପଟେ ଯେଉଁ। ତାପରେ ଏଇ ଯେଉଁ ତଳେ ଏବେ ମୁଁ ଦେଖେଇଲିନି କି ଜିମ୍ ଫିମ୍ ଥିଲା ଏଇଠି, ଏଇଟା ସେ ତଳେ ପାର୍କଟା। ଏଇଠି ଜିମ୍ ଥିଲା। ଏଇଟା ଛୋଟ ପାର୍କ। ଏଇଠି ବହୁତ ଗହଳି ଥିଲା ତ ମୁଁ ପଳେଇ ଆସିଲି, ଉପରକୁ ଆସିଛି। ଉପରୁ ଆଉ ଟିକେ ଅଲଗା ଜାଗାକୁ ଯିବା, ଦେଖିବା କେମିତି କ'ଣ ସେଠି କ'ଣ ଏକ୍ସପ୍ଲୋର କରିବା। ଆଉ ଏଇଟା ଦେଖିପାରିବେ, ଏମିତି ରାସ୍ତା ଅଛି ଏହା ସବୁ। ଆମେ ଏଇ ରାସ୍ତାରେ ଉପରକୁ ଯିବା। ଲୋକ ଯାଉଛନ୍ତି ସବୁ। କେତେ ଲୋକରେ! ମୋତେ ଲାଗୁଥିଲା କମ୍ ଲୋକ ଅଛନ୍ତି। ସବୁ ଲୋକ ଲାଇନ୍ ଧରି ଚାଲିଛନ୍ତି। ଆଉ ଏଇଟା ଜଙ୍ଗଲଟା ପୁରା ଏକଦମ। ଏଠି ଦେଖନ୍ତୁ, ମାନେ ଲୋକ ବି ଟ୍ୟାକ୍ସି ହାୟର, ଟ୍ୟାକ୍ସି ଭଳିଆ ହାୟର କରିକି ବି ଟ୍ରାଭେଲ୍ କରୁଛନ୍ତି, ମାନେ ବୁଲୁଛନ୍ତି ପାର୍କଟା। ଆମେ କିନ୍ତୁ ରାସ୍ତାରେ ଚାଲି ଚାଲି ବୁଲିବା। ଲୋକ ବି ବହୁତ ବୁଲୁଛନ୍ତି ଏପଟେ। ଦେଖନ୍ତୁ କେମିତି କ'ଣ ଭ୍ୟୁ ଅଛି ତଳେ। ମାନେ ଚାଲି ଚାଲି ମୁଁ ଏବେ ଯାଉଛି। ଥକିଗଲିଣି, ଟିକେ ଟିକେ ଥକିଗଲିଣି, କିନ୍ତୁ ଥକିଗଲେ ବି କ'ଣ ଅଛି, ବୁଲିଲେ ମଜା ନା। ଆଉ ଆପଣମାନେ ଦେଖିପାରିବେ ମୁଁ କି ପାଇଁ ଭିଡ଼ିଓଟା କଲି, କି ପାଇଁ ନା ଆପଣମାନଙ୍କୁ କିଛି ଗୋଟେ ଦେଖିବା ପାଇଁ। ମୋ ପଛରେ ଦେଖିବ ଦୁଇ ଜଣ ମାନେ ଲେଡ଼ିଜ୍ ମାନେ ଚାଲି ଚାଲି ଆସୁଛନ୍ତି। ଆଉ ସେମାନେ ଦେଖ ମୁହଁରେ ମାସ୍କ ପିନ୍ଧିଛନ୍ତି। ମୋତେ ମାନେ ମୁଁ ବୁଝିପାରୁନି, ଏତେ ଗରମରେ ପୁଣି ଖରା ବି ହେଉଛି, ମାସ୍କଟାକୁ ମୁହଁରେ ପିନ୍ଧିକି କେମିତି ସେମାନେ ନିଶ୍ୱାସ ନେଉଛନ୍ତି, ପୁଣି ଝାଳ ବି ବାହାରୁଥିବ। ଟିକେ କଳା ହେଇଯିବେ ବୋଲି ଖରାରେ ମାନେ ପୁରା ଘୋଡ଼େଇ ଘୁଡ଼ାଇକି ପୁରା ବୁଲୁଛନ୍ତି ସେମାନେ। ମୋ ଦେଇ ସେ ସବୁ ହେଇପାରିବ ନାହିଁ। କଳା ହେବାରେ କ'ଣ ଅଛି? ଖରାଟା ପଡ଼ୁଛି, ଭିଟାମିନ୍ ଡି ମିଳୁଛି, କ'ଣ ଅଛି ସେଥିରେ? ଓ, ବଢ଼ିଆ ଗୀତ ଗାଉଛି ଇଏ ଜି। ପୁରା ବଢ଼ିଆ ଗୀତ ଗାଉଛନ୍ତି ସିଏ। ୱାଓ, କି ଭ୍ୟୁ! ଆପଣଙ୍କୁ ଦେଖାଉଛି କେମିତି ଭ୍ୟୁ ଆର। ମସ୍ତ ଲାଗୁଛି ପୁରା ଭ୍ୟୁଟା, ଦେଖନ୍ତୁ। ଏଇଟା ପୁରା ସେଣ୍ଟରଟା ଏଟା, ମାନେ ଏଇ ପାର୍କର ପୁରା ଗୋଳିଆ ପାଣିଟା ପୁରା ସବୁ। ମୋତେ ଲାଗୁଛି ପାହାଡ଼ ଭଳିଆ ହେଇଛି ନା, ସବୁ ବର୍ଷା ହେଲେ ପାଣି ଆସିକି ଏଠି ଜମୁଛି ଏଠି ଆସିକି। ଆଉ ଏଇଭଳିଆ ତାଙ୍କର ଭ୍ୟୁ ଅଛି। ଦେଖନ୍ତୁ ଏଇଟା କେମିତି, ମାନେ ଗୋଟେ ପୁରା ଜଙ୍ଗଲଟା ହେଲା। ଏଇଟା ହେଲା ଜଙ୍ଗଲ ୱିଥ୍ ପାହାଡ଼, ସେଟାକୁ ଖାଲି ଡେକୋରେଟ୍ କରିକି ପାର୍କ ବନେଇ ଦେଇଛନ୍ତି। ଆଉ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି ପବ୍ଲିକରେ। ବାବାରେ, କେତେ ସ୍ପିଡ଼ରେ ଗଲା ଇଏ! ଅଜବ ଷ୍ଟାଇଲ୍। ଏଇଭଳିଆ ଶିଖିଲେ ଗୋଟେ ବଢ଼ିଆ ହୁଅନ୍ତାନି? ସ୍କେଟିଂ କରିକି ଆରାମସେ ଦୌଡ଼ି ଦୌଡ଼ି ପଳେଇବି। ଦେଖନ୍ତୁ ସେ କେମିତି ଗଛକୁ କୁଣ୍ଡେଇକି ସେ ଫିଲ୍ କରୁଛି ଗଛର ବୋଧେ ସେ ଅନୁଭବ, ଗଛର ଅନୁଭବ ସେ ଫିଲ୍ କରୁଛି।
ପାର୍କ ପୁରା ବୁଲିଦେଲି। ଆଉ ବୁଲିକି ଏବେ ମୁଁ ଯାଉଛି ପାର୍କର ମେଟ୍ରୋ ଷ୍ଟେସନ୍ ପାଖକୁ ଯାଉଛି। ଆଉ ସେଇଠି ମେଟ୍ରୋ ଷ୍ଟେସନରୁ ମୋର ନିୟରେଷ୍ଟ ମେଟ୍ରୋ ଷ୍ଟେସନକୁ ଯିବି। ପାଖାପାଖି ଗୋଟେ ଷ୍ଟେସନ୍ ନା, ପାଖାପାଖି 2-3 କିଲୋମିଟର ପାଖାପାଖି ହେବ, ବେଶୀ ଦୂର ବି ନାହିଁ। ଦେଖିବି ତ ସାଇକେଲରେ ଯାଇ ହେବ, ସାଇକେଲ ନହେଲେ ପଳେଇବି। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କୁ କେମିତି କ'ଣ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କର ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ମୋତେ ବହୁତ ମୋଟିଭେଟ୍ କରିବ। ଆଉ ଯେଉଁମାନେ ନୂଆ ମୋର ଏଇ ଭିଡ଼ିଓକୁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଭଲ ପାଇବା ଏମିତି ମୋ ସାଙ୍ଗରେ ଥାଉ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।